ଜୟ ଜଗନ୍ନାଥ।
ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ମୁଁ ନଳିନୀପ୍ରଭା ସ୍ୱାଇଁ ମୋ ନାଁ। ମୁଁ କଟକ ମଧୁପାଟଣା ଲିଙ୍କ ରୋଡ଼ ବିଶ୍ୱକରଣରୁ ଆସିଛି। ଆଉ ସବୁବେଳେ ତ ମୋର ତ ବହୁତ ଜୀବନରେ ବହୁତ କିଛି ମୁଁ ଦୁଃଖ ପଡ଼ି ପଡ଼ି ଆସିଲାଣି, ବହୁତ ସଂଗ୍ରାମ କରି ଲଢ଼ି ଲଢ଼ି ଆସିଲାଣି। ତଥାପି ମୋର ଯେବେ ପୁଅଠୁ କହୁଛି, ବିଗତ କଥା ଛାଡ଼ନ୍ତୁ, ସେଟା ପୁଅ ମୋର ଯେବେଠୁ ଜନ୍ମ ହେଲା, 2 ବର୍ଷ ଯେତେବେଳେ ହେଲା, ହଠାତ୍ ଦିନେ ତା'ର ଜନ୍ମ ପୂଜା ସରିଛି, ପୋଥି ପୂଜା, ରାତିରେ ଶୋଇଛି, ଜ୍ୱର ହେଇଯାଇଥିଲା, ତାର ଔଷଧ ଆଣି ଦେଇଥିଲି। ତାପରେ ରାତିରେ କ'ଣ ହେଇଛି, ପାଟିରୁ ଫେଣ ଫେଣ କାଢ଼ି, ଏ ବାବୁ।
ତମେ ଅନୁଭୂତି କୁହ।
ତାପରେ ପାଟିରୁ ଫେଣ ଫେଣ କାଢ଼ିକିରି ଆଉ ପୁରା ପୁରା ହିକା ଉଠିଲା ଉଠିଲା। ମୁଁ ହଠାତ୍ ନିଦ ନାଦରୁ ଆଉ ତାପରେ ଏମିତି ହେଲା, ହଠାତ୍ ବାତି ପାହାନ୍ତା ଏମିତି କରିକି ସେଠୁ ମୁଁ କହିଲି କ'ଣ ହିକା, ପୁଅ କାହିଁ ଗଁ ଗଁ ହେଉଛି? ଦେଖିଲା ବେଳକୁ ପାଟିରୁ ଫେଣ ଫେଣ କାଢ଼ିକି ପୁରା ତାର କିଛି ନାହିଁ। ମୁଁ କାନ୍ଧରେ ପକେଇ ଖାଲି ପୁଅକୁ ଧରି ଏମୁଣ୍ଡ ସେମୁଣ୍ଡ ଖାଲି ଦୌଡ଼ୁଛି, ବୋଉ ବୋଉ ହେଉଛି। ଆଉ ଶାଶୁ ସେତେବେଳେ ଅପରେସନ୍ ହେଇକିରି ଆସିଥାନ୍ତି, ଦୁଇ ଦୁଇଟା ଅପରେସନ୍। ସିଏ ସେଠୁ ଆଉ ଉଠି ବସି ପାରୁନଥାନ୍ତି। ସିଏ ସେଠୁ ମାନେ ଗୁରୁଣ୍ଡି ଗୁଣ୍ଡି ଯାଇ ଆଉ କବାଟ ଫବାଟ ବାଡ଼େଇଲେ, ସମସ୍ତେ ହାଉ ହାଲା ହେଇଗଲା। ଆଉ ପୁଅ କିଛି ଆଉ ହେଉନି, ଦାନ୍ତ ପାଟି ପଡ଼ିଯାଇଛି, ଫେଣ କାଢ଼ି ଦେଇଛି। ଆଉ ମୁଁ ଖାଲି କାନ୍ଦିକିରି ପୁରା ଇଏ ହେଇଗଲି। କାହାକୁ ଡାକିଲି ସେତେବେଳେ? ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ମୁଁ ଜଣେଇ ନଥିଲି କି ଡାକି ନଥିଲି, ସାଇବାବାଙ୍କୁ। ମୋ ପାଟିରେ କ'ଣ ପଶିଗଲା, ହେ ବାବା ସାଇବାବା, ହାତ ଟେକିଦେଲି। ପ୍ରଭୁ କହିଦେ, ତା ପାଟିରେ ଟିକେ ପାଣି ଦେଇଦେଇଛି। ସେତେବେଳେ ମୋ ହାତ ଜାବ ପଡ଼ିଗଲା। ତାପରେ ସେଠୁ ପାଟିରେ ପାଣି ଦେଲା ପରଠୁ ସେ ପାଟି ଖୋଲିଲା। ତା ପରଠୁ ସବୁ ସେଇ ବର୍ଷଠୁ ସେମିତି ଲାଗି ରହିଛି। ତାର କେତେ କୁକୁର କାମୁଡ଼ିଲା, ହାତ ଭାଙ୍ଗିଗଲା, ତାର ସୁନାରେ ଚେନ୍ ପଶିଲା, ମେଡ଼ିକାଲ ଗଲା, ଆକ୍ସିଡେଣ୍ଟ ହେଲା, ମାନେ ଏମିତି ବହୁତ ଲାଗି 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 ରହିଛି ତାର ସେମିତି। ତାପରେ 2022 ମସିହାରେ ତାର ବହୁତ ବଡ଼ ବିପଦ ପଡ଼ିଲା। ସେତେବେଳେ ତାର ବ୍ଲଡ଼ ବାନ୍ତି, ବ୍ଲଡ଼ ଝାଡ଼ା, କଳା ଝାଡ଼ା ହେଲା, ବହୁତ ସିରିୟସ୍ ହେଇଗଲା। ସେତେବେଳେ ଭଲ ହେଇକିରି ଆସିଲା ପରେ ତା 2 ବର୍ଷ ପରେ ସେଠୁ ପୁଣି 2025 ମସିହାରେ ପୁଣି ଥରେ ସେକେଣ୍ଡ ଥରେ ଏମିତି ହେଲା, ପୁଣି ସିରିୟସ୍ ହେଇଗଲା, ବହୁତ ସିରିୟସ୍ ହେଇଯାଏ, ବ୍ଲଡ଼ ଲାଗେ 6ଟା 7ଟା ଲେଖା ବ୍ଲଡ଼ ତା ଦେହରେ ଲାଗେ। ତାପରେ ପୁଣି ସେପ୍ଟେମ୍ବର, ପୁଣି 2025 ମସିହା ସେପ୍ଟେମ୍ବର ମାସରେ ପୁଣି ହେଲା। ତିନି ଥର ଏମିତି ହେଲା। ମୁଁ ଆସି ବାନା ବାନ୍ଧି ଯାଇଥିଲା ପରେ ତୃତୀୟ ଥର ପୁଣି ହେଲା। ପ୍ରଭୁଙ୍କୁ ସେଇ ଶରଣାପନ୍ନ, ମୁଁ ତାଙ୍କରି ଶରଣାପନ୍ନ, ତାକୁ ସମର୍ପି ଦେଇଛି। ତାପରେ ମେଟ୍ରିକ ପରୀକ୍ଷା ଦେଲା। ମୁଁ ପ୍ରଭୁ, ତାର ଏମିତି ଦେହ ମୁଣ୍ଡ ଠିକ୍ ରହୁ, ସେଠି ପରୀକ୍ଷା ଦେଉ। ଡକ୍ଟର କହିଲେ ତାର ଏମିତି ଯେଉଁ ବାରମ୍ବାର ହେଉଛି, ଆଉ ଇଏ ଏମିତି ଯେଉଁ ଆମର କରାଯାଉଛି ସବୁ ତାର ଟେମ୍ପୋରାରୀ ହେବେ, ଆଉ ସେଟା ପରମାନେଣ୍ଟ ହେଉଛି ତାର ସଲ୍ୟୁସନ୍, ତାର ବାଇପାସ୍ ସର୍ଜରୀ ହେବ, ଆଉ ତାର ଗୋଟେ ସ୍ପିନ୍ ବଢ଼ୁଛି, ସେଟା ବି ତାର ଅପରେସନ୍ ହେବ। ମୁଁ ସେଇ ପ୍ରଭୁଙ୍କ ପାଖକୁ ଜଣେଇକି ଆସିଛି, ପ୍ରଭୁ, ତାର ସତରେ କ'ଣ ଅପରେସନ୍ ହେବ? ତମେ ତ ସବୁଠୁ ବଡ଼ ଡାକ୍ତର। ତା ଜୀବନରେ ବହୁତ ସେ ସଂଗ୍ରାମ କରି ଆସିଲାଣି, ମୁଁ ବି ବହୁତ ଦୁଃଖରେ ମୁଁ ତା ପାଇଁ ବହୁତ ଲଢ଼ି ଲଢ଼ି ଆସିଲାଣି, ମୁଁ ଆଉ ପାରୁନି। ପ୍ରଭୁ ପାଖରେ ଟିକେ ଗୁହାରି କରୁଛି। ତା ବାପା କିଛି ନୁହନ୍ତି, ସିଏ ପାରାଲିସିସ୍, ଆଉ ସିଏ ତ କିଛି କରିପାରନ୍ତିନି, କିଛି ନାହିଁ। ମୁଁ ଏକୁଟିଆ ତାକୁ ଜୀବନରେ ଲଢ଼ି ତାକୁ ବାରମ୍ବାର ଏଇ ପ୍ରଭୁଙ୍କ ପାଖକୁ ନେଇକିରି ଆସୁଛି, ସମର୍ପି ଦେଇଯାଉଛି। ପତାକା ବାନ୍ଧିକି ଯାଇଥିଲି ମେଟ୍ରିକ ପରୀକ୍ଷା ପରଦିନ ତାର ସରିଲା। ସମସ୍ତେ କହୁଛି ସେ କ'ଣ ପଢ଼ିବ, କ'ଣ ପାସ୍ କରିବ? ମୁଁ କହିଲି ସେ ପ୍ରଭୁ ଠିକ୍ କରେ। ତାକୁ ଦେଇଥିଲେ ରୋଗ ତିନି ତିନି ଥର, 22 ମସିହାଠୁ ଏପର୍ଯ୍ୟନ୍ତ ଏମିତି ହେଲାଣି, ଆଉ ସିଏ କ'ଣ କେତେବେଳେ ପଢ଼ିବ, କ'ଣ ପଢ଼ିଥାନ୍ତା? ଯାହା ମେଟ୍ରିକ ପରୀକ୍ଷା ତ ଦେଇଛି, ସେ ପ୍ରଭୁଙ୍କୁ ଡାକି ଡାକିକିରି ତାର ପନ ସରିଲା। ଆଉ ସେଇ ପ୍ରଭୁଙ୍କୁ ଜଣେଇବାକୁ ଆସି ପ୍ରଭୁ ବାନା ବାନ୍ଧିବି। ମୁଁ କହିଲି ପ୍ରଭୁ, ସେ ପର୍ଯ୍ୟନ୍ତ ତା ଦେହ ଭଲରେ ଥାଉ, ସେ ଯେମିତି ଭଲରେ ଭଲ ପରୀକ୍ଷା କରୁ ଦଉ, ଆଉ ତା ଦେହ ଭଲରେ ରହୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖୁଛି, କର୍ମଜୀବୀ, ସବୁ କାମ ଅଛି। ମୋ ଦେହ ମୁଣ୍ଡ ସବୁବେଳେ ଖରାପ ରହୁଛି, ମୁଁ କେତେବେଳେ ଟିକେ ଭଲ ନାହିଁ। ତାପରେ ତାର ଦେହ ମୁଣ୍ଡ ସବୁବେଳେ ମୁଁ ଡର ଭୟରେ ରହୁଛି ସବୁବେଳେ। ସେଇ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ଡାକି ଡାକି ଯାଉ ତାର ଦେହ ପା ଟିକେ ଠିକ୍ ଅଛି। ଅପରେସନ୍ ହେଇଥିଲେ ନଭେମ୍ବର ଡିସେମ୍ବର ମାସଠୁ ଅପରେସନ୍ ସରନ୍ତାନି। କ'ଣ ତାଙ୍କ ପାଇଁ ପ୍ରଭୁ ରଖିଛନ୍ତି। ପୁଣି ଚେକଅପ୍ ପାଇଁ ମାର୍ଚ୍ଚ ମାସରେ ଯିବ। ବୋଲେ ପରୀକ୍ଷା ସରିଲେ ଚେକଅପ୍ କରି ପ୍ରଭୁଙ୍କୁ ଆଗେ ଦର୍ଶନ କରିବାକୁ ଆସିଲି। ତା ପରୀକ୍ଷା ସରିଲା ପରେ ତାପରେ ଚେକଅପ୍ କରିବାକୁ ଯିବି। ସେଇ ପ୍ରଭୁଙ୍କ ଆସିବା ଯାହା ତ ତାକୁ ସମର୍ପି ଦେଇଛି, ସେ ତାଙ୍କରି ପୁଅ ତାଙ୍କର।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।